ଭାରତ ଉପରେ ଆଉ 25% ଟାରିଫ ଲାଗୁ ପରେ ଟ୍ରମ୍ପଙ୍କୁ ମୋଦିଙ୍କ ମୁଁତୋଡ଼ ଜବାବ। ଚାଷୀଙ୍କ ସ୍ୱାର୍ଥ ସହିତ ସାଲିସ କରିବ ନାହିଁ ଭାରତ। ଟପ୍ ଆମେରିକାନ ଇକୋନୋମିଷ୍ଟଙ୍କ ଚେତାବନୀ। ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିବ ଭାରତ ଉପରେ ଟାରିଫ ବୃଦ୍ଧି। ଆମେରିକା ଉପରେ ଜବାବୀ ଟାରିଫ ଲଗାଇବାକୁ ବିଭିନ୍ନ ମହଲେ ଦାବି। କେନ୍ଦ୍ରାପଡ଼ା ବଡ଼ପଡ଼ା ଯୁବତୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ଏସ୍ପି କହିଲେ ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ସନ୍ଦେହ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ସେପଟେ ଯୁବତୀଙ୍କ ମୃତ୍ୟୁକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା ବିଜେଡି। ବିଜେପି କହିଲା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣାରେ ବିଜେଡିର ପୁରୀରେ 6 ଘଣ୍ଟିଆ ବନ୍ଦ ପାଳନ। ପୋଲିସର ତଦନ୍ତ ଉପରେ ଉଠାଇଲେ ପ୍ରଶ୍ନ। ସରକାର ସତ୍ୟ ଉନ୍ମୋଚନ କରନ୍ତୁ ବୋଲି ଦାବି କଲା ବିଜୁ ଜନତା ଦଳ। ବଳଙ୍ଗା ପୀଡ଼ିତାଙ୍କ ବାପା କହିଲେ ଆଉ କଷ୍ଟ ଦିଅନି। ବିଜେପି କହିଲା କ୍ରାଇମବ୍ରାଞ୍ଚ ତଦନ୍ତ ହେବ କି ନାହିଁ ସରକାର ନିଷ୍ପତ୍ତି ନେବେ। ଉତ୍ତରକାଶୀରେ ବାଦଲ ଫଟା ବର୍ଷା ପରେ ଭୟଙ୍କର ସ୍ଥିତି। 48 ଘଣ୍ଟା ପରେ ବି କାଦୁଅ ତଳୁ ଚାଲିଛି ଜୀବନ ଖୋଜା। ଇଣ୍ଡିଆନ୍ ଏୟାରଫୋର୍ସ ଆର୍ମି ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଜାରି। ଏବେ ସୁଦ୍ଧା 5 ଜଣଙ୍କ ମୃତ୍ୟୁ, ଶତାଧିକ ନିଖୋଜ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ଚଳିତ ମାସରେ 22,000ରୁ ଅଧିକ ପିଲାଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଶିକ୍ଷା, ସ୍ୱାସ୍ଥ୍ୟ ଓ ପଞ୍ଚାୟତରାଜ ବିଭାଗରେ ବାହାରିବ ସଂଖ୍ୟାଧିକ ପୋଷ୍ଟ। ଆଜି ପାଳନ ହେଲା ଜାତୀୟ ହସ୍ତତନ୍ତ ଦିବସ। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସେଡର ହେଲେ ବଲିଉଡ ସୁପରଷ୍ଟାର ମାଧୁରୀ ଦୀକ୍ଷିତ। ହସ୍ତତନ୍ତର କଲେ ଭୁରି ଭୁରି ପ୍ରଶଂସା। ମୁଖ୍ୟମନ୍ତ୍ରୀ କହିଲେ ଆଜିର ଦିନ ଗର୍ବ ଓ ସ୍ମରଣୀୟ। ଧର୍ମେନ୍ଦ୍ରଙ୍କ ଏକ୍ସ ପୋଷ୍ଟ, ଏହା କେବଳ କପଡ଼ା ନୁହେଁ, ଓଡ଼ିଶାର ଆତ୍ମାର ଏକ ଅଂଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।